ଓଡ଼ିଶାରେ ଭ୍ରଷ୍ଟାଚାର, ଅତ୍ୟାଚାରର ଯେଉଁ କଳା କାରନାମା ଚାଲିଥିଲା, ତାର ଅନ୍ତ ଘଟିବାକୁ ଯାଉଛି। ଏହାପରେ ମାନ୍ୟବର ରାଜ୍ୟପାଳଙ୍କୁ ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିବା ପାଇଁ ସମସ୍ତେ ଯିବେ। 12 ତାରିଖ 5ଟା ବେଳେ ଶପଥ ଗ୍ରହଣ କରାଯିବ ଜନତା ମଇଦାନରେ। ଏଥିରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦିଜୀ ଉପସ୍ଥିତ ରହିବେ, ଅନେକ କେନ୍ଦ୍ରୀୟ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଗଣ ଉପସ୍ଥିତ ରହିବେ। ଏକ ଐତିହାସିକ ଘଟଣା ହେବ। ମାନ୍ୟବର ପ୍ରଧାନମନ୍ତ୍ରୀ ଠିକ୍ 2:30ରେ ବିମାନ ବନ୍ଦରରେ ପହଞ୍ଚିବେ ଏବଂ ସେଠାରେ ତାଙ୍କ ଭବ୍ୟ ସ୍ୱାଗତ କରାଯିବ। ପ୍ରଧାନମନ୍ତ୍ରୀ ଜନତା ମଇଦାନରେ 5ଟା ବେଳେ ବିଶାଳ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ପ୍ରଥମ ଥର ପାଇଁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଗଠନ ହେଉଛି। ଏକ ଐତିହାସିକ ଘଟଣା। ଏହା କେବଳ ସତ୍ତା ପରିବର୍ତ୍ତନ ନୁହେଁ, ଓଡ଼ିଶାରେ 25 ବର୍ଷର ଯେଉଁ କଳା ଶାସନ ଚାଲିଥିଲା ତାର ସମାପ୍ତି ହେଉଛି। ଓଡ଼ିଶାରେ ଭ୍ରଷ୍ଟାଚାର, ଅତ୍ୟାଚାରର ଯେଉଁ କଳା କାରନାମା ଚାଲିଥିଲା ତାର ଅନ୍ତ ଘଟିବାକୁ ଯାଉଛି ଏବଂ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କର ହତ୍ୟାକାରୀ, ଗଣତନ୍ତ୍ରର ହତ୍ୟାକାରୀ, ସତ୍ୟର କଣ୍ଠରୋଧକାରୀ, ଭ୍ରଷ୍ଟାଚାରର ମୂର୍ତ୍ତିମାନ ପାହାଡ଼ ସ୍ୱରୂପ ନବୀନ ପଟ୍ଟନାୟକ ସରକାରର ଅନ୍ତ ଘଟିବାକୁ ଯାଉଛି। ଓଡ଼ିଶାର ସ୍ୱାଭିମାନ ଏବଂ ଅସ୍ମିତାକୁ ନିଲାମ କରିଥିବା, ହତ୍ୟା କରିଥିବା ନବୀନ ପଟ୍ଟନାୟକ ଶାସନର ସମାପ୍ତି ହେଲା। ଏକ ଐତିହାସିକ ଘଟଣା। ଓଡ଼ିଶାର ଏକ ବ୍ୟାପକ ଜନଯୁଦ୍ଧ ଏ ଅତ୍ୟାଚାର ବିରୁଦ୍ଧରେ ଲଢ଼ାଗଲା। ପ୍ରଜାଶକ୍ତି, ଜନଶକ୍ତି ଜାଗ୍ରତ ହେଲା, ଲୋକତନ୍ତ୍ରର ବିଜୟ ହେଲା, ଲୋକତନ୍ତ୍ରର ସୁରକ୍ଷା ହେଲା। ଏ ବହୁତ ବଡ଼ ଘଟଣା ଆଗାମୀ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ରହିବ କି ଓଡ଼ିଶାବାସୀ ଜାଗ୍ରତ ହେଇକରି ଗଣତନ୍ତ୍ର ହତ୍ୟାକାରୀ ନବୀନ ସରକାରକୁ ସମାପ୍ତ କରିଦେଇଛନ୍ତି। ପାର୍ଲାମେଣ୍ଟ ବିଜେଡି ମୁକ୍ତ ହେଇଯାଇଛି ଏବଂ ପୂର୍ଣ୍ଣ ବହୁମତରେ ଭାରତୀୟ ଜନତା ପାର୍ଟିର ଶାସନ ପ୍ରତିଷ୍ଠିତ ହେବାକୁ ଯାଉଛି। ଇଏ ଏକ ନୂଆ ଇତିହାସ ନିର୍ମାଣ ହେଲା ଓଡ଼ିଶାରେ।